ମଙ୍ଗଳବାର ଜନୈକ ଡ୍ରାଇଭର ବନ୍ଧୁଙ୍କ ଅକାଳ ବିୟୋଗରେ ମର୍ମାହତ ହୋଇ ଓଡିଶା ଡ୍ରାଇଭର ମହାସଂଘ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଶାଖା ପକ୍ଷରୁ ସ୍ୱର୍ଗତ ସାହୁଙ୍କ ଗ୍ରାମକୁ ଯାଇ କିଛି ସହାୟତା ପ୍ରଦାନ କରିଥିବା ବେଳେ ସମବେଦନା ଜଣାଇଛନ୍ତି। ଖବରରୁ ପ୍ରକାଶ ଯେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଭଗବାନପୁର ଗ୍ରାମର ନାରାୟଣ ସାହୁଙ୍କୁ ଆକସ୍ମିକ ଭାବେ ହୃଦଘାତରେ ମୃତ୍ୟୁବରଣ କରିଥିଲେ। ସେ ଦୀର୍ଘ 6 ବର୍ଷ ପୂର୍ବରୁ ବିବାହ କରିଥିବା ବେଳେ ଗୋଟିଏ ଝିଅକୁ 4 ବର୍ଷ ଓ ଗୋଟିଏ ପୁଅର 1 ମାସ ପୂର୍ବରୁ ଜନ୍ମୋତ୍ସବ ଯାଇଛି। ଏପରି ସ୍ଥିତିରେ ନାରାୟଣ ସମସ୍ତଙ୍କୁ ପର କରି ଆରପାରିକୁ ପଳାଇଗଲେ। ମଙ୍ଗଳବାର ସ୍ୱର୍ଗତଙ୍କ ଏକାଦଶ ଅବସରରେ ତାଙ୍କର ବାସଭବନକୁ ଯାଇ ସଂଘ ପକ୍ଷରୁ 10,000 ଟଙ୍କା ଓ ଏକ ଚାଉଳ ପ୍ୟାକେଟ୍ ଦେବା ସହ ସମବେଦନା ଜଣାଇ 1 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ସଭାପତି ରାଧାମୋହନ ସ୍ୱାଇଁଙ୍କ ନେତୃତ୍ୱରେ ଜିଲ୍ଲା କମିଟି ଉପସଭାପତି ସୁମନ ଆଲଟିଆ, ସହ ସମ୍ପାଦକ ସୁରେଶ ସିଂ, ଦିଲୀପ କୁମାର ସାହୁ, ଉପଦେଷ୍ଟା କୁମାର ବଣଙ୍କ ସମେତ ଆସିକା ଶାଖା, ଶେରଗଡ଼ ଶାଖା ଓ ପାଟପୁର ଶାଖାର ପ୍ରଦୀପ, ସୁରେଶ, ନାରାୟଣ, ସିଲୁ, ଜୟ ଓ ରବୀନ୍ଦ୍ର ପ୍ରମୁଖ ସଂଘର ବହୁ ସଦସ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ସଂଘମ୍ ଶରଣମ୍ ଗଚ୍ଛାମି ଏବଂ ପ୍ରତି କାର୍ଯ୍ୟରେ ଏକତାର ହିଁ ବଳ ବୋଲି ମତପ୍ରକାଶ କରିଥିଲେ।
ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଗଞ୍ଜାମ ଜିଲ୍ଲା କମିଟିର ମୁଁ ସହ ସମ୍ପାଦକ ସୁରେଶ କୁମାର ସିଂ। ଆଜି ଆମେ ଆସିଥିଲୁ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକର ଭଗବାନପୁର ଗ୍ରାମର ଯେଉଁ ଭାଇ ନାରାୟଣ ଭାଇଙ୍କର ଦେହାନ୍ତ ହେଇଥିଲା। ଆମେ ଓଡିଶା ଡ୍ରାଇଭର ମହାସଂଘ ଏବଂ ଗଞ୍ଜାମ ଜିଲ୍ଲା ତରଫରୁ ଯେଉଁ ପ୍ରତ୍ୟେକ ଶାଖାରୁ ଆମେ କିଛି କିଛି ଆର୍ଥିକ ରାଶି ସହାୟତା କରିଥିଲୁ, ଏଠି ଆମେ ଭାଇଙ୍କୁ ସହାୟତା ଦେବା ପାଇଁ ଆସିଥିଲୁ। ସବୁଠୁ ବଡ଼ ଦୁଃଖର କଥା ତ ଭାଇ ଚାଲି ଯାଇଛନ୍ତି, ବହୁତ କଷ୍ଟର କଥା।
ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।